ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଅନନ୍ତ କୋଟି ପ୍ରଣତି। ପରମ କୃପାମୟୀ ଜଗଜ୍ଜନନୀ ରାଜରାଜେଶ୍ୱରୀ ଜନକ ନନ୍ଦିନୀ ମା ଭଗବତୀ ମା ସୀତା ଠାକୁରାଣୀଙ୍କର ପାଦ କୋଟି କୋଟି ପ୍ରଣତି। ବୀର ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ, ବୀର ବଜରଙ୍ଗ ମହାରାଜ, ଭୂତ ଭାବନ ଶ୍ରୀ ଶଙ୍କର ଭଗବାନ, ଜଗଜ୍ଜନନୀ ମା ପାର୍ବତୀ ମହାରାଣୀ, ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ, ସମସ୍ତଙ୍କର ପଦାରବିନ୍ଦରେ ମୋର ପ୍ରଣତି। ଏବଂ ପରମ ସୌଭାଗ୍ୟର କଥା, ଯାହାଙ୍କ ପୀଠରେ ଆମେ ବସିଛେ ଭଗବାନ ଦଧିବାମନ ମହାପ୍ରଭୁ। ଅତି ସୁନ୍ଦର, ଅତି ଚମତ୍କାର ରମଣୀୟ ମୂର୍ତ୍ତି। ପ୍ରଭୁଙ୍କର ଆଖି ମୂର୍ତ୍ତି ଦେଖିକିରି ମୋର ଆଖି ଝଲସି ଉଠିଲା, କାରଣ ଏତେ ସୁନ୍ଦର କମନୀୟ ମୂର୍ତ୍ତି ଭଗବାନ ଯଦି ପ୍ରତ୍ୟକ୍ଷ ବିରାଜମାନ କରିଛନ୍ତି ସେ ବିଗ୍ରହ ଭିତରେ ଏମିତି ଦୃଶ୍ୟମାନ ହେଲେ, ଯାହା ଗୋଟେ ପଟରେ ମା ଚମ୍ପା ଦେଇ ଠାକୁରାଣୀ ଅଛନ୍ତି। ଅତି ସୁନ୍ଦର ଦିବ୍ୟ ପବିତ୍ର ସ୍ଥଳ। ଆଉ ଦଧିବାମନ ମହାପ୍ରଭୁଙ୍କ ପୀଠରେ ରାମଚରିତ ମାନସ କଥା କରିବା ପରମ ସୌଭାଗ୍ୟ। କାରଣ ଆମ ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ଠାକୁର ଅଛନ୍ତି, ତାଙ୍କ ନାମ ହେଉଛି ଦଧିବାମନ। ଏ ଠାକୁର ଯେଉଁ ଅଛନ୍ତି ତାଙ୍କଠାରୁ ଟିକେ ବିଗ୍ରହ ଛୋଟ ହେବେ, କିନ୍ତୁ ଆମର ପ୍ରାୟ 50 ଖଣ୍ଡ ଏରିଆରେ ଯେକୌଣସି ଲୋକ ଯେକୌଣସି କାମ ହବ ସେ ଜଗନ୍ନାଥଙ୍କୁ ଜାଣନ୍ତିନି କି ଦଧିବାମନ ନାଁଟା ଆଗ ପାଟିରେ ଆସିବ। ଦଧିବାମନ ମହାପ୍ରଭୁ ରକ୍ଷା କର, ଆଉ କୌଣସି ଦେବତାଙ୍କୁ ଜାଣନ୍ତି ଦଧିବାମନକୁ ଛାଡ଼ିଲେ। ଆଉ ଯେଡ଼େ ବଡ଼ ସର୍ପାଘାତ ରୋଗ ହଉ, ଠାକୁରଙ୍କ ବେଢ଼ା ଭିତରେ କିଏ ପଶିଯିବ ମାନେ ସେ ମରିବନି, ଏମିତି ଗୋଟେ ମହିମା ଠାକୁରଙ୍କର। ବାହାରୁ ମରିଗଲେ ମରିଯିବ, ବେଢ଼ା ଭିତରେ ପଶିଯିବ ମାନେ ଯେମିତିଆ ସର୍ପାଘାତ ରୋଗୀ ହଉ ସେଠି ବଞ୍ଚିକିରି ଫେରିବ। ଏଇଟା ପ୍ରଭୁଙ୍କର ମହିମା। ସେଇ ଦଧିବାମନଙ୍କ ପୀଠ ମୁଁ ଭାବୁଛି ଆମର ଯୋଉ ମହାପ୍ରଭୁ ଦଧିବାମନ ଅଛନ୍ତି ଏଠି, ସେଇ ଦଧିବାମନ ମହାପ୍ରଭୁ ତାଙ୍କ ପୀଠରେ ବସିକିରି ଆଜି ଆମକୁ ପବିତ୍ର ଶ୍ରୀରାମଚରିତ ମାନସ କଥା, ଯେଇ ରାମ ସେଇ ଦଧିବାମନ, ଭିନ୍ନ ଭିନ୍ନ କିଛି ନାହିଁ, ବିଗ୍ରହ ଅଲଗା ଅଲଗା ହେଇଛନ୍ତି ସିନା, ଗୋଟେ ପଟେ ନବଦୁର୍ବାଦଳ ଶ୍ୟାମଳ ସୁନ୍ଦର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ, ଆଉ ଗୋଟେ ପଟରେ ଅତି ସୁନ୍ଦର କମନୀୟ ମୂର୍ତ୍ତି ଭଗବାନଙ୍କ ଦଧିବାମନ ବିଗ୍ରହ। କେତେବେଳେ ଦଧିବାମନ ମୂର୍ତ୍ତି ହେଇଥିଲେ ପ୍ରଭୁ? ଯେତେବେଳେ ଭଗବାନ ଯଶୋଦା ମା କୋଳରେ ବସେଇ ଦଧିମନ୍ଥନ କରୁଥିଲେ, ପ୍ରଭୁ ରାଗିକିରି ଶିଳପୁତା ଧରି ଦହି ହାଣ୍ଡିକି ଛେଚି ଦେଇଥିଲେ। ଦହି ହାଣ୍ଡି ଭାଙ୍ଗିକିରି ବୋହିଗଲା, ଆଉ ତାର ଭିତରେ ବାଳ ମୁକୁନ୍ଦ କୃଷ୍ଣ ଭଗବାନ ଅଣ୍ଟା ଯେ ପାଣି ହେଇଛି ଦୌଡ଼ି ଦୌଡ଼ିକି ପଳେଇ ଯାଉଛନ୍ତି। ସେଇ ହଉଛି ଭଗବାନଙ୍କ ଦଧିବାମନ ମୂର୍ତ୍ତି। ଦହି ଭିତରୁ ବାହାରିକି ଯାଉଥିଲେ ପ୍ରଭୁ ଚଟିଆ ହେଇକିରି, ସେ ଦଧିବାମନ ମୂର୍ତ୍ତି। ସେଇ ମୂର୍ତ୍ତି ବର୍ତ୍ତମାନ ଏଠି ଆରାଧିତ ପୂଜିତ। ଜଗନ୍ନାଥଙ୍କ ପାଖରେ ବି ଦଧିବାମନ ଅଛନ୍ତି। ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭଗବାନ ଦଧିବାମନଙ୍କର ମୂର୍ତ୍ତି ଆଉ ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରେ ବସି ଆମେ ପ୍ରଭୁଙ୍କର କଥା କହିବା। କି ସୁନ୍ଦର କଥା! ପ୍ରଭୁ ଯେମିତି କୃପା କରିବେ ତାଙ୍କ କଥା ସେମିତି ଶୁଣିବା। ଦୀର୍ଘ ଦିନର ମଞ୍ଚ, ପାଖାପାଖି 27 ବର୍ଷ ବୋଲିକିରି ଭାଇମାନେ କହୁଥିଲେ। ଲୋକ ସଂଖ୍ୟା କିନ୍ତୁ ବହୁତ କମ। ଏତେ ସୁନ୍ଦର ମଣ୍ଡପ ହେଇଛି, ଚାରିଆଡ଼େ ପାଲ ମଧ୍ୟ ପଡ଼ିଛି, ଭକ୍ତମାନଙ୍କ ସଂଖ୍ୟା ଅତି ନଗଣ୍ୟ। ମା ମାନେ ତ ମୋଟେ ଗୋଟେ ବି ଦେଖା ନାହାନ୍ତି। କିଏ କୋଉଠି ବାରଣ୍ଡାରେ ବସି ଶୁଣିଲେ, ବାହାରେ ବସି ଶୁଣିଲେ ଲାଭ କିଛି ହବନି। କି ସତ୍ସଙ୍ଗ ମଣ୍ଡପରେ ବସିକିରି ଶୁଣିଲେ ସମସ୍ତଙ୍କ ପ୍ରତି ପ୍ରଭୁଙ୍କର କୃପା ରହିବ, କାରଣ ସାକ୍ଷାତରେ ଭଗବାନଙ୍କ ଦୃଷ୍ଟିରେ ଆପଣ ରହିଲେ। ଦୂରରେ ରହିଲେ ଲାଭ କିଛି ନାହିଁ। ଯିଏ ଯୋଉଠି ପାରୁଛନ୍ତି ବସନ୍ତୁ ଆସି ସତ୍ସଙ୍ଗ ମଣ୍ଡପରେ, ଆମେ ପ୍ରଭୁଙ୍କର ଦିବ୍ୟ କଥା ଶୁଣିବା। ଦୀର୍ଘ ଦିନର ମଞ୍ଚ।